ବର୍ଷା ଦିନେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ ପ୍ରବାହିତ ଅଙ୍ଗ ନଦୀରେ ବନ୍ୟା ଆସେ। ଲୋକମାନେ ବହୁ ଅସୁବିଧା ଭୋଗନ୍ତି। ତାର ସମାଧାନ ପାଇଁ ଓସିସି ତତ୍ତ୍ୱାବଧାନରେ ଗୁଛେପାଲିରୁ ଆଗଲପୁର ପର୍ଯ୍ୟନ୍ତ 7 କିଲୋମିଟର ଲମ୍ବ ଫ୍ଲଡ୍ ପ୍ରୋଟେକ୍ସନ ସାଇଡ୍ ୱାଲ୍ ନିର୍ମାଣ ହେଉଛି। ସେଥିପାଇଁ ପ୍ରାୟ 24 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷୀଙ୍କ ଅଜାଣତରେ ତାଙ୍କ ଜମିରୁ ମାଟି ଉଠାଇ ବିନା ଅନୁମତିରେ ଗଛ କାଟି ନିର୍ମାଣ ଚାଲିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରୁଥିଲେ ମଧ୍ୟ ତହସିଲଦାର କି ଅନ୍ୟ ଅଧିକାରୀ କେହି ଶୁଣୁନାହାନ୍ତି।
ଏକରେ ମାଟି ଯେନ୍ ପକେଇଛନ୍ ତ ବହୁତ ଖରାପ ମାଟି ପକେଇଛନ୍। ଚାଷୀମାନଙ୍କୁ କାହାକେ ନେ ବୁଝିକରି ବି ମାଟି ନେଇକରି ପକେଇଛନ୍। ନିଜର ମନ ମାନିକ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ଜମିରୁ ମାଟି ନେମୁ ଆରୁ ଆମେ ତୁମ ଜମି ସାଜି ବି ଦେମୁ କହୁଥିଲେ। ଜମି ବି ଆଜି ପର୍ଯ୍ୟନ୍ତ ସଜାସୁଜି କିଛି ନି। ତାପରେ ଠିକାଦାର ବି ଆମକୁ ବହୁତ ପ୍ରତିଶ୍ରୁତି ଦେଇକରି ଆଜି ଦିନ ଯାକ କାମ ଚଲେଇଛନ୍।
ବହୁତ ଲୋ କାମ ଚାଲିଛେ, କୋଟି କୋଟି ଟଙ୍କାର କାମ ଚାଲିଛେ, ବହୁତ କିଛି ଖରାପ କାମ ଚାଲିଛେ। ସେଥିରେ ଚାଷୀ ବି ଉନ୍ନତି କିଛି ନାଇଁ ହେଇପାରବା।
ଅଫିସର ମାନେ ଦେଖୁଥିବେ, ଆସୁଥିବେ।
ଅଫିସର ମାନେ ଆଉଛନ୍, ଦେଖୁଛନ୍, ଆଉ ଦେଖିକିନା ପଲେଇଛନ୍, କିଛି ନି ଶୁଣବାର୍।
ସରକାରଙ୍କୁ ରାଜସ୍ୱ ଦେଇ ମାଟି ପ୍ୟାକିଂ କରିବା ସହ ଅତି ଆବଶ୍ୟକ ହେଲେ ବନ ବିଭାଗ ଅନୁମତି ନେଇ ଗଛ କାଟିବା କଥା। କିନ୍ତୁ ଠିକାଦାର ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ସଲାସୁତୁରା କରି ବେଆଇନ କାରବାର ଚଳାଇଥିବା ଅଭିଯୋଗ ହୋଇଛି।
ମାଟି ଖରାପଟା ପକେଇଛନ୍, ପଥର ପେଚିଂ ବି ଭଲସେ ହେବାର୍ନି, ବହୁତ କ୍ଷତି ହଉଛେ। ଆଉ ଟିକେ ବନ୍ୟା କ୍ଷତି କରବା ଆମର ଜମିକୁ।
ଯେ ଗଛ ମାନେ ହେନ ଥିଲା କାଟିଛନ୍?
ହଁ, ଗଛ ସବୁ ତାଡ଼ି ଦେଇଛନ୍ ଆଜ୍ଞା।
ଜମି ମାନଙ୍କର ମାଟି?
ହଁ, ଜମି ମାନଙ୍କ କ୍ଷତି ବହୁତ ହେଇଛି।
ମାଟି ବି ନେଇଛନ୍?
ହଁ, ବହୁତ କ୍ଷତି।
ଜମି ଇହାଦେ ସେ ଚାଷ କରିହେବା ସେ ଯେନ୍ ଜମି?
ଯେନ୍ ଜମି ଚାଷ କରିନି ହୁଏ, କ୍ଷତି ହେଇଗଲା, ସବୁ ମାଟି ପଡ଼ିছে ସେ ଆରିରେ।
ଆମର୍ ଚାଷୀର କ୍ଷତି କରବାର୍ ଲାଗି ସବୁ ପାଖ୍କେ ଭୁସଲେନ୍ ନେଇଗଲେ। ଆମେ ଆର୍ କାହିଁ ନି ହନ। ଗଛ ଖୁଟ ଯେତ୍କି ଥିଲା ଟାଡ଼ିକିରି ଜମିନ୍କେ ବି ନେଇଗଲେ। ସେନୁ ନଦୀ ନାଲା ମେତାନ୍ ହେଇଗଲା। ଆମେ ଇହାଦେ ପରଜା ଯେତେ ଅଛୁଁ ଅବସ୍ଥାରେ ରହିଗଲୁ। ଗରିବ ଦୁଃଖୀ କିଛି ଅଫିସର ମାନେ ଆଇଲେ ଆମର୍ କଥା ଦେଖି ଦଉଛନ୍, ପଲେଇ ଯାଉଛନ୍। ବେଲେ ଆମେ କେନ୍ସି ପାଖେ ଗରିବ ଦୁଃଖୀ ଲୋକ୍ ଚଲି ନି ପାରିଲି ବୋଲିକିରି ଆମେ ସେଟା ଆପତ୍ତି କରିକିରି ଲେଖିକିରି ଉପରକେ ଦେଇଥିଲୁ ଆଜ୍ଞା।
ପ୍ରବଳ ତାତି ଭିତରେ ଗଛ କଟାକୁ ନେଇ ଚାଷୀ ତାତି ଉଠୁଛନ୍ତି। ସେପଟେ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ଅମଙ୍ଗ ବିଭାଗୀୟ ବାବୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।